ତ ପିଲାମାନେ, ଅଲରେଡ଼ି ଆମେ 40ଟି ପ୍ରଶ୍ନର ଯେଉଁ ଆନ୍ସର୍ ଭିଡ଼ିଓଟି ଦେଖି ସାରିଛେ, ଯେଉଁଟାକି ଅଣୁଜୀବ ଚାପ୍ଟରର। ବର୍ତ୍ତମାନ ଆମେ 41 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ବିଶି ତୁମମାନଙ୍କୁ ସ୍ୱାଗତ କରୁଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, କ୍ଲାସ୍ଟିକୁ ଆରମ୍ଭ କରିବା ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ମୋତେ ମୋଟିଭେଟ୍ କର। ତୁମମାନଙ୍କ ପାଇଁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ମୁଁ ସବୁବେଳେ ନେଇ ଆସିବି। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଶ୍ନ ରହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବୀଜାଣୁଜନିତ ରୋଗ? ଅପସନ୍ ଏ ରହିଲା ହିପାଟାଇଟିସ୍ ବି, ଅପସନ୍ ବି ରହିଲା ମ୍ୟାଲେରିଆ, ଅପସନ୍ ସି ରହିଲା ମିଲିମିଲା, ଅପସନ୍ ଡି ରହିଲା ହଇଜା। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ହଇଜା ହେଉଛି ଏକ ବୀଜାଣୁଜନିତ ରୋଗ। ନେକ୍ସଟ ଆସିବା 42 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ରୋଗର ବାହକ? ପ୍ରଜାପତି, ପିମ୍ପୁଡ଼ି, ମାଛି ନା ଜୁଲୁଜୁଲିଆ ପୋକ? ନିହାତି ପିଲାମାନେ, ଏହାର ଉତ୍ତର ହେବ ମାଛି। ମାଛି ହେଉଛି ଏକ ରୋଗର ବାହକ। ଆଚ୍ଛା, ଅପସନ୍ ସରି 3 ନମ୍ବର କୋଶ୍ଚିନ୍ ବା 43 ନମ୍ବର କୋଶ୍ଚିନ୍କୁ ଆସିବା। କିଏ ମ୍ୟାଲେରିଆ ପରଜୀବୀର ବାହକ? ତ ପିଲାମାନେ, ମାଇ ଏଡ଼ିସ୍ ମଶା ନା ମାଛି ନା ସମସ୍ତ ମଶା ନା ମାଇ ଏନୋଫିଲିସ୍ ମଶା? ତ ପିଲାମାନେ, ଏଇଟା ହେବ ମାଇ ଏନୋଫିଲିସ୍ ମଶା ହେଉଛି ତୁମର ପରଜୀବୀ ରୋଗର ବାହକ। ଆଚ୍ଛା, ତୁମମାନଙ୍କ ପାଇଁ ହୋମୱାର୍କ ରହିଲା, ମାଇ ଏଡ଼ିସ୍ ମଶା କେଉଁ ରୋଗର ବାହକ କମେଣ୍ଟ କରିକି ଜଣାଇବ, ହେଲା। ତାପରେ ଆସିବା 44 ନମ୍ବର, ଅଣୁଜୀବମାନେ ମାଟିରେ ଜମି ରହିଥିବା ସମସ୍ତ ଡେସ୍କ ଅଲିଆର ଅପଘଟନ କରିଥାନ୍ତି। ପଲିଥିନ୍ ଯୁକ୍ତ, ରାସାୟନିକ, ଜୈବିକ ନା ପ୍ଲାଷ୍ଟିକ୍ ଯୁକ୍ତ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଜୈବିକ। ନେକ୍ସଟ ଆସିବା 45 ନମ୍ବରକୁ। କିଏ ମୃତ୍ତିକାରେ ଯବକ୍ଷାରଜାନ ବିବନ୍ଧନରେ ସହାୟକ ହୁଏ? ନୀଳହରିତ ଶୈବାଳ, ଅପସନ୍ ବି ହରିତ, option C rhizobium, option D ରହିଲା କବକ। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ନୀଳହରିତ ଶୈବାଳ। ଆଚ୍ଛା, ନେକ୍ସଟ ଆସିବା 46 ନମ୍ବରକୁ। ମାଇ ଏଡ଼ିସ୍ ମଶା ଡେସ୍କ ରୋଗର ବାହକ। ଦେଖ, ଯେଉଁଟା ମୁଁ ହୋମୱାର୍କ ତୁମକୁ ଦେଉଥିଲି ନା ନାହିଁ, ଅପସନ୍ ଏ ହେଲା dengue, option B malaria, option C ବାତ ଜ୍ୱର, ଅପସନ୍ ଡି ଆନ୍ଥ୍ରାକ୍ସ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଡେଙ୍ଗୁ। ମାଇ ଏଡ଼ିସ୍ ମଶା ଡେଙ୍ଗୁର ବାହକ ହୋଇଥିବା ବେଳେ ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ରୋଗର ବାହକ ହୋଇଥାଏ, ମନେ ରଖ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଜୈବିକ ଆବର୍ଜନା ଗୁଡ଼ିକ ଡ୍ୟାକ୍ସ ଦ୍ୱାରା ସରଳୀକୃତ ହୋଇଥାନ୍ତି। ଅଙ୍ଗାରକାମ୍ଳ, ଯବକ୍ଷାରଜାନ ନା ଅଣୁଜୀବ ନା ମାଛି? ତ ପିଲାମାନେ, ଜୈବିକ ଆବର୍ଜନା ଗୁଡ଼ିକ ତୁମର କ'ଣ ଅଣୁଜୀବ ଦ୍ୱାରା ସରଳୀକୃତ ହୋଇଥାନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ପ୍ୟାକେଟରେ ଆସୁଥିବା କ୍ଷୀରକୁ କ'ଣ କରାଯାଇଥିବାରୁ ଏହା ନଷ୍ଟ ହୁଏ ନାହିଁ? ସଂରକ୍ଷଣ, ଥଣ୍ଡା, ଗରମ ନା ପାଶ୍ଚରୀକରଣ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତୁମର ପାଶ୍ଚରୀକରଣ ଯୋଗୁଁ ଏଇଟା କ'ଣ ହୋଇନଥାଏ? ନଷ୍ଟ ହୋଇନଥାଏ। ଆଚ୍ଛା, 49 ନମ୍ବରକୁ ଆସିବା। 49 ନମ୍ବର କ'ଣ କହିଛି? କେତେ ଡିଗ୍ରୀ ସେଲସିୟସରେ ତାପମାତ୍ରା, ସରି, ଡେସ୍କ ସେଲସିୟସ ତାପମାତ୍ରାରେ କ୍ଷୀରକୁ ଗରମ କରି ସଂରକ୍ଷିତ କରାଯାଏ? 100 ଡିଗ୍ରୀ, 80 ଡିଗ୍ରୀ ନା 70 ଡିଗ୍ରୀ ନା 100ରୁ 110 ଡିଗ୍ରୀ? ତ ଏହାର ସଠିକ୍ ଉତ୍ତର ହେବ ପିଲାମାନେ, 70 ଡିଗ୍ରୀ ସେଲସିୟସ ତାପମାତ୍ରାରେ କ୍ଷୀରକୁ ଗରମ କରି ସଂରକ୍ଷିତ କରାଯାଇଥାଏ। ନେକ୍ସଟ ଆସିବ 50 ନମ୍ବରକୁ। ବାୟୁମଣ୍ଡଳରେ ଶତକଡ଼ା ଡ୍ୟାକ୍ସ ଭାଗ ଯବକ୍ଷାରଜାନ ରହିଥାଏ। 75, 76, 77 ନା 78? ତ ଏହାର ସଠିକ୍ ଉତ୍ତର ହେବ 78 ଭାଗ। ବୁଝିହେଲା? ନେକ୍ସଟ ଆସିବା ଆମର 51 ନମ୍ବର ପ୍ରଶ୍ନକୁ। ଡ୍ୟାକ୍ସ ନ୍ୟଷ୍ଟି ଅମ୍ଳ ଏବଂ ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ନା ଉଦ୍ଜାନ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତୁମର ଯବକ୍ଷାରଜାନ ନ୍ୟଷ୍ଟି ଅମ୍ଳ ଓ ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ ଅଟେ। ନେକ୍ସଟ ଆସିବା 52 ନମ୍ବରକୁ। 70 ଡିଗ୍ରୀ ସେଲସିୟସରେ କ୍ଷୀରକୁ କେତେ ସମୟ ଗରମ କରି ସାଇତି ରଖାଯାଏ? 15ରୁ 30 ମିନିଟ୍, 15ରୁ 30 ସେକେଣ୍ଡ, 1 ଘଣ୍ଟା ନା 1ରୁ 2 ଘଣ୍ଟା? ତ ଏହାର ସଠିକ୍ ଉତ୍ତର ହେବ 15ରୁ 30 ସେକେଣ୍ଡ। ନେକ୍ସଟ ଆସିବା 53 ନମ୍ବର। ମାଂସ ଓ ମାଛର ପରିରକ୍ଷଣ ପାଇଁ ଡ୍ୟାକ୍ସ ବ୍ୟବହାର କରାଯାଏ। ଏକ ଇଷ୍ଟ, ବି ରହିଲା କବକ, ସି ରହିଲା ପାଣି, ଡି ରହିଲା ଲୁଣ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତୁମର ଲୁଣ। ବୁଝିହେଲା? ନେକ୍ସଟ ଆସିବା 54 ନମ୍ବରକୁ। ଆଚ୍ଛା, ଜାମ୍ ଓ ଜେଲିର ପରିରକ୍ଷଣ ପାଇଁ ଡ୍ୟାକ୍ସ ବ୍ୟବହୃତ ହୁଏ। ଲୁଣ, ଭିନେଗାର, ଚିନି ନା ଅମ୍ଳ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଚିନି। ନେକ୍ସଟ ଆସିବା 55 ନମ୍ବର। ଆଚାରରେ କେଉଁ ପରିରକ୍ଷଣ ମିଶାଯାଇଥାଏ? ପାଣି, ଦହି, ଭିନେଗାର ନା ଇଷ୍ଟ? ତ ଏହାର ସଠିକ୍ ଉତ୍ତର ହେବ ଭିନେଗାର। 56 ନମ୍ବରକୁ ଆସିବା। ୟେଲୋ ଭେନ୍ ମୋଜାଇକ୍ କାହା ମାଧ୍ୟମରେ ପ୍ରସାରିତ ହୁଏ? କୀଟ, ବାୟୁ, ମଞ୍ଜି ନା ମୃତ୍ତିକା? ତ ପିଲାମାନେ, ୟେଲୋ ଭେନ୍ ମୋଜାଇକ୍ କୀଟ ମାଧ୍ୟମରେ ପ୍ରସାରିତ ହୁଏ। ତ ପିଲାମାନେ, ଏଇଟା ଥିଲା ତୁମର ଅଣୁଜୀବର ଇମ୍ପୋର୍ଟାଣ୍ଟ 56ଟି କୋଶ୍ଚିନ୍, ଯେଉଁଟାକି ମୁଁ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଭାବରେ ପ୍ରୋଭାଇଡ଼ କରିଦେଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତ ପିଲାମାନେ, ନେକ୍ସଟ ଭିଡ଼ିଓ ବି ଆସିବ, ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। Thank you.